ଡିଜାଇନଟା ହେଇଗଲା କମ୍ପ୍ଲିଟ୍ ଆମର।
ହଁ, ଏ ଡିଜାଇନଟା ହେଇଛି ଦେଖୁଛ, ପେପର ପକେଇ ତାପରେ କରିଦେଇଛି ଡିଜାଇନଟା, ଗୁନ୍ଥି ଦେଲି ନା, ମାଳିଟା ସହଜ ହେଲା ଗୁନ୍ଥିବା ପାଇଁ। ଏବେ ଆମେ ପେପରଟାକୁ କାଢ଼ିଦେବା, ଆହୁରି ଡିଜାଇନର ଲୁକ୍ଟା ଆହୁରି ବହୁତ ବଢ଼ିଆ ଆସିବ। ଭଲ ଆସିଛି ନା?
ହଁ, ବଢ଼ିଆ ଲାଗୁଛି। ଆଉ ଠିକ, କ'ଣ ଚାଲିଛି ଆଜି?
ଆଜି ଗୋଟେ ସୁଟ୍ କାଟିଥିଲି, ସେଟାକୁ ସିଲେଇ କରୁଛି ଏବେ। ଡିଜାଇନ ହେଉଛି ପ୍ୟାଣ୍ଟର ଡିଜାଇନ।
ଆଉ ଡିଜାଇନଟା ତ ଭଲ ଲାଗୁଛି।
ଭଲ ଲାଗୁଛି ନା?
ହଁ, ଏମିତି ହବ ନା ଆଉ କିଛି ଏଥିରେ?
ଆହୁରି କିଛି ବି ଅଛି ଏଥିରେ। ପୁରା ଡିଜାଇନଟା ହିସାବରେ ଦେଖେଇବି କେମିତି ହେଉଛି।
ଆଚ୍ଛା, ଏ ଡିଜାଇନ ବନଉଛ?
ହଁ।
ଏଇଟା କ'ଣ ପ୍ୟାଣ୍ଟର ଗୋଡ଼ରେ ଡିଜାଇନଟା ହେଉଛି?
ହଁ, ଭଲ ଦେଖାଯାଉଛି।
ଭଲ ଲାଗୁଛି। ଆଉ ହଁ, ପୁରା ବନେଇଗଲେ ବଢ଼ିଆ ଦେଖାଯିବ। ଏଥିରେ ମାଳି ଲାଗି ଏମିତି ଡିଜାଇନଟା ହେଉଛି, ପୁରା ୟୁନିକ୍ ଡିଜାଇନ। ଆଉ ଏ ସୁଟ୍ରେ କେତେ ଟଙ୍କା ନେଇଛ?
ଏ ସୁଟ୍ରେ 800 ଟଙ୍କା।
800 ଟଙ୍କା, ଡବଲ ଅସ୍ତ୍ର?
ହଁ।
ଡବଲ ଅସ୍ତ୍ର ଡିଜାଇନ ପାଇଁ ଆଉ ନା?
ହଁ।
800, ଭଲ ଲାଗୁଛି ଡିଜାଇନଟା।
ଭଲ ଲାଗୁଛି ନା?
ଡିଜାଇନଟା ହେଇଗଲା କମ୍ପ୍ଲିଟ୍ ଆମର।
ହଁ, ଏ ଡିଜାଇନଟା ହେଇଛି ଦେଖୁଛ, ପେପର ପକେଇ ତାପରେ କରିଦେଇଛି ଡିଜାଇନଟା, ଗୁନ୍ଥି ଦେଲି ନା, ମାଳିଟା ସହଜ ହେଲା ଗୁନ୍ଥିବା ପାଇଁ। ଏବେ ଆମେ ପେପରଟାକୁ କାଢ଼ିଦେବା, ଆହୁରି ଡିଜାଇନର ଲୁକ୍ଟା ଆହୁରି ବହୁତ ବଢ଼ିଆ ଆସିବ। ଭଲ ଆସିଛି ନା?
ହଁ, ବଢ଼ିଆ ଲାଗୁଛି। ଆଉ
ଏଇଟା ବେକରେ ବି କରିହେବ, ଆଉ ହାତରେ ବି କରିହେବ, ସୁଟ୍ରେ ବି ମାନେ କରିହେବ, ତଳ ଘେରରେ ବି, ସବୁଥିରେ କରିପାରିବ ଡିଜାଇନଟା।
ଭଲ।
ବ୍ଲାଉଜ ବେକରେ ବି କରିହେବ। ସୁନ୍ଦର ଲାଗୁଛି?
ହଁ, ସୁନ୍ଦର ହେଇଛି।
କିଛି ଡିଜାଇନ ନାହିଁ ତ, ସେଥିଲାଗି ପ୍ୟାଣ୍ଟ ଡିଜାଇନ ହେଇଛି।
ଓହୋ, ସୁଟ୍ ସିମ୍ପଲ୍ ଥିଲା।
ହଁ, ସୁଟ୍ ତ ଥିଲା ଅଲରେଡ଼ି, ବେକ ଦେଇ ଦେଇଥିଲା, ଭଲ ଡିଜାଇନ ହେଇଛି। ସୁଟ୍ ଆସୁ, ମୁଁ ଦେଖେଇବି।
ଓହୋ, ସୁଟ୍ କମ୍ପ୍ଲିଟ୍ ହେଇଗଲା?
ହଁ।
ଦେଖାଉନି।
ଯୋଉ ସୁଟ୍ କହୁନଥିଲି, ପ୍ୟାଣ୍ଟ ଡିଜାଇନଟା କରିଥିଲି, ଏଇଟା ସୁଟ୍ ଭଲ ହେଇନି?
ହଁ, ସୁଟ୍ଟା ଭଲ ହେଇଛି। ଆଉ ତା ପ୍ୟାଣ୍ଟ ଡିଜାଇନ ଯେଉଁ ବନଉଥିଲ ନା?
ହଁ, ଏଇଠି ଅଛି।
ହଁ, ଭଲ ହେଇଛି। ଆଉ ସୁଟ୍ ହେଇଗଲା କମ୍ପ୍ଲିଟ୍? ହଁ।
ହଁ।
ଭଲ ଲାଗୁଛି। ଆଉ ତା ସହିତ ଡିଜାଇନ ମ୍ୟାଚ୍ ହେଇଗଲା।
ହଁ, ମାଳି ଅଛି ନା, ଏଠି ବି ଦେଇଛି ନା, ପ୍ୟାଣ୍ଟ ଡିଜାଇନ ସହିତ ଟିକେ ମ୍ୟାଚ୍ ହେଇଗଲା।